ହଁ, ଏଟା ହେବା ଲକ୍ଷ୍ମୀ ପୂଜା। ହ୍ୟାଲୋ ସାଙ୍ଗମାନେ, ଜୁହାର। ଲକ୍ଷ୍ମୀ ପୂଜାରେ ଦେଖୁନ୍, ଲାଷ୍ଟ ଗୁରୁବାର ଯେହେତୁ ଆମର ସବୁ ଫୁଲ ଫୁଟି ଯାଇଥିଲା। କେତେ ସାରା ଫୁଲ ମୁଇଁ ତୁଲି ସାରିଛେଁ। ତାପରେ ଆଉ ପୂଜାରେ କାଣା କାଣା ହେଲା ସବୁ ଭିଡ଼ିଓରେ ଦେଖିବ। ଫ୍ରେଣ୍ଡ ମାନେ, ଦେଖିପାରୁଥିବ ଆମର ପ୍ରିୟାଂଶୀ କେନ୍ତା ସଜଉଛି ଭୋଗ ଥାଲି, କଦଳୀ ପତ୍ରତି ଆସିଲା ଆରୁ ସବୁ ସଜେଇଛେ। ଏଇଟା 10 ପ୍ରକାର। ଘଣ୍ଟି ବଜା ଟିକେ।
ଏଇଟା ଥିଲା ଲକ୍ଷ୍ମୀ ପୂଜା, ଯେନ୍ଟା ଲାଷ୍ଟ ଗୁରୁବାର। ତ ଫୁଲ୍ ଆମର ବେଶୀଟେ ଫୁଟି ଯାଇଥିଲା। ଆମର ପାଖେ ଏଖା ଘର ପାଖେ ଯେନ୍ ଜଗା ହେଇଥିଲା ସବୁ ଗେଣ୍ଡୁ ଫୁଲ୍, ତ ସବୁ ତୁଲି ପକାନୁ। ଆର୍ ପ୍ରିୟାଂଶୀର ପେନ୍ ଛଡ଼ା ଭୋଗ ବନେଇଥିଲା ସେ 10 ପ୍ରକାର ପିଠା, ତ ସେ ଭୋଗ ପେନ୍ ଛଣୁଥିଲା କେନ୍ତା ଦେଖିପାରୁଥିବ। ତ ଆଗକେ ବି ବହୁତ ବଢ଼ିଆ ଭିଡ଼ିଓ ମାନେ ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ତ ଜାଣିପାରବ। ତ ଆମର ଫୁଲ୍ ତୁଲା ତୁଲି ସରିଯାଇଥିଲା। ଏଇଟା ବୁଧବାର ଦିନର ଭିଡ଼ିଓ। ବୁଧବାର ଦିନେ ଆମେ ତୁଲି ପକେଇଥିନୁ ଏନ୍ତା ସନ୍ଧ୍ୟା ବେଲେ ତୁନି। ହଁ, ସନ୍ଧ୍ୟା ବେଲେ ଗାଧି ଗୁଧା କରି ସନ୍ଧ୍ୟା ବେଲେ ଟିକେ ନେଇ ଯାଏସନ୍ ଫୁଲ୍ ମାନେ, ସେଥିର୍ଲାଗି ଆମେ ଜଲ୍ଦି ଟିକେ ତୁଲି ପକାସୁଁ। ଫୁଲ୍ ମାନେ ସବୁ ତୁଲା ତୁଲି କଲା ବେଲେ ଗୋଟେ ଡାଲା ହେଇଥିଲା, ଆର୍ ବି ସମସ୍ତେ ନେଇଥିଲେ ଆମର ଇନର୍ ଫୁଲ୍ ମାନେ। ତାପରେ ଘରକେ ଆନିକରି ମୁଇଁ ରଖିଦେନି। ତାରପରେ ଆଉ କାଣା କାଣା କରାହେଇଥିଲା ସବୁ କଣ୍ଟିନ୍ୟୁ ଦେଖୁନ୍, ସବୁ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଗୁଣ କୁଟା ହେବା, ଅରୁଆ ଚାଉଳ ଯେନ୍ଟା ବତୁରେଇ କରି ଆମେ ଗୁଣ କୁଟିଥିନୁ,
ତୁଇ କେନ୍ କରିଥିଲୁ? ଭିଡ଼ିଓ କରିଥିନି।
ନାନୀ କୁଟିଥିଲେ। ଆଉ ଫେର୍ ଛନକା ହଉଛେ ସେ ଅଧା ଗ୍ରାଇଣ୍ଡରରେ ଟିକେ ଟିକେ କୁଟି କରି ଏକା ଗ୍ରାଇଣ୍ଡରରେ
ଆଣ୍ଟି ଆଣ୍ଟି କାଣା ପୂଜା ପେନ୍ କେନ୍? ରସମ ଦେଖ, ଏଇଟା ଏଇ ରସମ ମୁଇଁ ନାଇଁ ଦେଖିଥିଲି ଲାଇଫରେ, ଫାର୍ଷ୍ଟ ଟାଇମ୍ ଦେଖିନି। ମୁଇଁ ବି ନାଇଁ ଦେଖବାର୍ ତାଲି।
ଏନ୍ତା ଟିକେ କୁଟି ସାରିଲା ପରେ ଟିକେ ଟିକେ ଦରକଚା ଥିଲା ଆରୁ ଆମେ ଗ୍ରାଇଣ୍ଡର୍ନେ ପିସି ଦେଇଥିନୁ। ପିସି କରି ଫେର୍ ଛନକା ହଉଛେ ଗୁଣକେ। ତ ଏନ୍ତା କରି ଗୁଣ କୁଟିଥିନୁ ଅରୁଆ ଚାଉଳର, ଆର୍ ସେଟା ହେଲା ମଣ୍ଡା ପିଠା। ଆର୍ ତାପରେ ସନ୍ଧ୍ୟା ହେଇଯାଇଥିଲା ନ, ତ ଆମେ ଝୁଟି କାଟି ଦେଇଥିନୁ ସନ୍ଧ୍ୟା ବେଲେ ବୁଧବାର ଦିନେ। ଝୁଟିଟା ଦେଖୁନ୍, ଏନ୍ତା ଶୁଖ୍ଲା ପରେ ବହୁତ ବଢ଼ିଆ ଦିଶୁଥିଲା ଝୁଟିଟା। ଯେନ୍ମାନେ ଦେଖୁଥିବ ଝୁଟିଟା କେନ୍ତା ହେଇଛେ ଦେଖୁନ୍, ବଢ଼ିଆ ହେଇଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ ଭିଡ଼ିଓକେ। ଝୁଟିର କଟା ଏଟା ଯେନ୍ଟା ଲକ୍ଷ୍ମୀ ବସବେ ସେ ପାଖର ଝୁଟି, ପୂଜା ଘରର ସବୁ କଟା ସରିଯାଇଥିଲା। ତାପରେ ସନ୍ଧ୍ୟାରେ ମୁଇଁ ସନ୍ଧ୍ୟା ଦେଲା ବେଲେ ଏକା କାଟିଦେସି ପୂଜା ଘରେ, ତାରପରେ ବାହାରକେ ପରେ କାଟସୁଁ। ତ ଏଇଟା ଆମର ଘର ତକ୍ ହେଇଯାଇଥିଲା ନା କଟା। ତ ରାତି ଖିଆପିଆ ସରିକରି ଜଲ୍ଦି ଶୋଇବାର ଥିସି, ଫିର୍ ବି ଲେଟ୍ ହେଇଯାଏସି, ଅଧିକ କାମ କରବାର୍ ଥିସି। ତ ସବୁ ସଫାସୁଫି କରବ ଘର ଦୁଆର, ଫିର୍ ଝୁଟି ବନାବ, ଏନ୍ତା ଲେଟ୍ ହେଇଯାଏସି, 10 10:30 ଉପରେ ହେଇଯାଏସି। ତାପରେ ଝୁଟି ଝୁଟା କାଟି ସାରିଲା ପରେ ଏଇଟା ଆମେ ଶୋଇଥିଲି, 11 ବାଜି ଯାଇଥିଲା ନ ସେଦିନ। ତାପରେ ଆର ଦିନେ ସକାଳୁ 4 ବଜେ ଉଠିକରି ଗାଧା ଗୁଧି ସରେଇ କରି 5 ବଜେ ମୁଇଁ ପୂଜା କରିଥିଲି। 5 ବଜେ ଏଇଟା ଆମେ ପୂଜା କରବାର୍ ଲାଗି ପୁରା ରେଡ଼ି କରିଦେଇଥିଲୁ। ତାପରେ ଲକ୍ଷ୍ମୀ ମାତାକେ ଗୁଧେଇ ଗୁଧା କରି ହଳଦୀରେ ଗୁଆ ହଳଦୀ ସବୁ ଦେଇକରି କଲସ ବସେଇ କରି ସିନ୍ଦୁର ଧୂପ ଖାଡ଼ି ଅଗରବତୀ ସବୁ ଦେଇକରି ପୂଜା କରିଦେଇଥିଲୁ ମୁଇଁ ଲକ୍ଷ୍ମୀ ପୂଜା। ପୂଜା ସରିଲା ପରେ ଯେନ୍ଟା ହେବା ପିଠାପଣା ଭୋଗରେ ପହେଲା ମୁଇଁ ସିନ୍ଦୁର ଚନ୍ଦନଟା ଦେଇ ଦେଇକରି ଭୋଗ ପହେଲା ଯେନ୍ଟା ଫଳମୂଲଟେ ଛଣେଇ ଦେସି ପେନ୍। ତାପରେ ଫଳମୂଲ ବେଲେ ସେଓ କଦଳୀ ଯେନ୍ଟା ଥିଲା। ତାପରେ ସବୁ ଭଗବାନକେ ଫୁଲ ଫୁଲା ଚଢ଼େଇ କରି ଚନ୍ଦନ ସିନ୍ଦୁର ଦେଇକରି ଭୋଗ ଦେଇକରି ତାପରେ ମୁଇଁ ପଢ଼ି ଦେଇଥିସି ଟିକେ ପୁରାଣ। ଲକ୍ଷ୍ମୀ ପୁରାଣଟା ପଢ଼ବାର୍ ବହୁତ ହି ଭଲ୍ ଲାଗ୍ସି ଆଉ ପଢ଼ବାର୍ କଥା। ଲକ୍ଷ୍ମୀ ପୂଜା କରିସାରିଲେ ପୁରାଣଟା ପଢ଼ି ଦେଇ ସାରିଲା ପରେ ଆମେ ପିଠାପଣା ଯାହା କରିଥିନୁ ସେଥିର ଫୁଲ୍ ଭିଡ଼ିଓ ଅଛି ଏଇଟା। ତାପରେ ନାନୀ ଆର୍ ମୁଇଁ କରି ଯେନ୍ ଚଉଲ୍ ଗୁଣ୍ଡ କୁଟା ହେଇଥିଲା ସେଟାକେ ଆମେ ଗୁଡ଼ ଦେଇକରି ମଡ଼ା ପିଠା ଯେନ୍ଟା ବନାବାର ଅଛି ଗୁଡ଼ ଦେଇକରି ଆମେ ଏଇଟା ଘାଟୁଥିନୁ। ତ ଏଇ ମଡ଼ା ପିଠାଟା ସେନେ ପୁର୍ ଦେବାର୍ ଲାଗି ବନା ହେଇଥିଲା ନଡ଼ିଆ ଆରୁ ଗୁଡ଼ ପୁର୍। ତାପରେ ମୁଇଁ ବନେଇଥିନି ଆର୍ ଅଲଗା ଅଲଗା ପ୍ରକାରରେ 10 ପ୍ରକାର ପିଠା ସବୁ, ଚକେଲ ଯେନ୍ଟା ହେଲା ମଡ଼ା, ସୁଜି ପିଠା, ଅଟାର ପିଠା ସବୁ ବନା ହେଇଥିଲା। ଏଥିରୁ ସବୁଥିରୁ ବଢ଼ିଆ ଲାଗୁଥିଲା ଖାଲି ଅର୍ସା ପିଠା, ଯେନ୍ଟାକି ବିନା ପାଗରେ ହେଇଥିଲା ଅର୍ସା। ଦେଖିପାରୁଥିବେ ରାଇସ୍ ତେନେ ଦେଇଦେଇଛି ମୁଇଁ ଧଲା ରାଇସ୍, ତ ସେଟା ହିସାବ କରୁନ୍ ବଢ଼ିଆ ଲାଗୁଥିଲା ଆଉ ଭଲ୍ ବି ଦିଶୁଥିଲା। ତ ଏଇ 10 ପ୍ରକାରର ପିଠା ଯେନ୍ମାନେ ଦେଖ, ଆର୍ ଗୋଟେ ଭିଡ଼ିଓ ମୁଇଁ ଛାଡ଼ିଦେମି ତାର୍ ପରେ, ତ ସେନେ ସବୁ ଫୁଲ୍ ତାର୍ ରେସିପି ପୁରା ଯିବା। ତ ସେ ଭିଡ଼ିଓରେ ଆପଣମାନେ ଯାଇକରି ଦେଖିପାରବେ 10 ପ୍ରକାର ପିଠାର ରେସିପି କେନ୍ତା କେନ୍ତା ମୁଇଁ ସବୁ ପିଠା ବନେଇଥିନି 10 ପ୍ରକାରର। ତ ଆଉ ଗୋଟେ ଭିଡ଼ିଓ ଯେନ୍ତା ହେଲେ ବି ଦେଖିବେ ଏଇ ଭିଡ଼ିଓ ପରେ। ତ ସବସ୍କ୍ରାଇବ୍ କରିବେ ସେଥିର୍ଲାଗି, ଆର୍ ଅଲ୍ର ନୋଟିଫିକେସନ୍ ଘଣ୍ଟି ବଜେଇଥିବେ ବୋଇଲେ ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ତାର୍ ପରେ ଯିବା ଏ 10 ପ୍ରକାର ପିଠାର ରେସିପି। ତାପରେ ଆମର ପେନ୍ ଛଣା ହେଇଯାଇଥିଲା ନ।
ଫଟୋ ତ ନି ଉଠେ।
ଦେଖ, ଏଇଟା ଆମର ଝିଅ।
ଏଇଟା ପ୍ରିୟାଂଶୀ, ଦେଖିପାରୁଥିବ କେନ୍ତା ସଜଉଛେ ସବୁ। କହିଦେ, ହାଇ ଫ୍ରେଣ୍ଡ ମାନେ କହିଦେ ଟିକେ।
ସେ କିନି କହେନି, ଖାଲି ସବୁ ଭିଡ଼ିଓ ସଜାବାର୍ ଖାଇବାର୍ ତାର ବହୁତ ଏଇଟା।
କହ ଟିକେ। ନାଇଁ କହେ, କନ୍ଦିଟା ଟିକେ କିଣି ଆନ।
ତ ସେ କରୁଥିଲା ପୂଜା। ତ ଭିଡ଼ିଓ ପେନ୍ ଛଣାଲା। ତାର ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ସେୟାର ସବସ୍କ୍ରାଇବ୍ କରବ ଆଉ ଆଜିର ଭିଡ଼ିଓକେ ଲାଇକ୍ କରିଦେବ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି କଣ୍ଟିନ୍ୟୁ ଦେଖୁଥାଉନ୍। ଆମର ଝିଅ କେନ୍ତା ପେନ୍ ଛଣାଲା ଆଉ ପୂଜା କଲା, ସେ ଆର୍ ମୁଇଁ ମିଶିକରି ବହୁତ ଲାଷ୍ଟ ଗୁରୁବାରଟା ବହୁତ ଭଲ ଲାଗଲା। ତ କଣ୍ଟିନ୍ୟୁ ଦେଖୁଥାଉନ୍ ଆମର ଭିଡ଼ିଓ। ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିବେ। ଆଉ ଛୁଆ ଦେଖୁନ୍ କେନ୍ତା ପେନ୍ ଛଣାସି ଯେ ତାର ପୂଜା କରବାଟା ବହୁତ ଆଗ୍ରହ। କେନ୍ତା ପେନ୍ ଛଣଉଛେ ପୁରା ମସ୍ତ। ସବୁ ପୂଜା ଦେଖି ଦୁଖା କରି ସବୁ ଶିଖିଛି ଯାହା। ଆଜିକାଲି ଛୁଆମାନେ ସବୁ ଜାଣିଛନ୍। ଗାଧା ପାଧା କରି କରି ସେ ବି ରେଡ଼ି ହେଇଯାଇଥିଲା ନ ଆର୍ ପୂଜା କରଲା। ଘଣ୍ଟି ଘଣ୍ଟା ବଜେଇ କରି ପେନ୍ ଛଣେଇ ସାରିଲା। ଆଜିର ଭିଡ଼ିଓ ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍ କରିବେ ଭିଡ଼ିଓକେ। ଆର୍ ଗୋଟେ ଦେଖା ହେମା ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟାକେ ଏନେ ରଖମା, କଣ୍ଟିନ୍ୟୁ ଦେଖୁଥାଉନ୍। 10 ପ୍ରକାର ଭୋଗ ଦେଖବାର୍ ଲାଗି ଆର୍ ଗୋଟେ ଭିଡ଼ିଓ ମୁଇଁ ନିଶ୍ଚୟ ବନାମି, ଏ 10 ପ୍ରକାର ପିଠା କେନ୍ତା କେନ୍ତା ବନେଇଥିଲା ଯେ। ଏଇଟା ଥିଲା 10 ପ୍ରକାର ଭୋଗ। ଭିଡ଼ିଓଟା ନିଶ୍ଚୟ ଯିବା, ଦେଖୁଥିବେ ଭିଡ଼ିଓ କଣ୍ଟିନ୍ୟୁ, ଏନ୍ତା ଭଲ ପାଇବାର ଦଉଥିବେ। ତାପରେ ମୁଇଁ ବି ପୂଜା କରିଦଉଥିନି ଭୋଗ ଛଡ଼ି କରି। ତ ପ୍ରିୟାଂଶୀ ଏଇଟା ସୁଟିଂ କରୁଥିଲା। ସେ ବି ଭିଡ଼ିଓ ବନାବାରେ ବହୁତ ଭଲ ବନାସି। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ଝୁଟିଟା ଏଇଟା ସବୁଆଡ଼େ ସେ ବୁଲେଇ କରି ଦେଖି ଆଣୁଥିଲା ଦୁଆରୁ ବାହାର। ତ ଲାଷ୍ଟ ଗୁରୁବାର ପୂଜାଟା ବହୁତ ଭଲ ଲାଗଲା। ଆପଣମାନେ ବି କେନ୍ତା କେନ୍ତା କଲେ ନିଶ୍ଚୟ ବତାବେ କମେଣ୍ଟରେ। କାଣା ପିଠା ମାନେ କରିଥିଲେ ବତାବେ କମେଣ୍ଟ କରି କରି। ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ଆଜିର ଭିଡ଼ିଓଟାକେ ଇନେ ରଖମା।